ପୁରୀ ଜିଲ୍ଲା ଗୋପ ବ୍ଲକ ଅଣ୍ତରାଇଛାପୁର ପଞ୍ଚାୟତରେ ଚାରାରୋପଣରେ ମହାଦୁର୍ନିତୀ। ସରକାରୀ ତଥ୍ୟ କହୁଛି ଗଛ ଲାଗିଛି, ଏଥିପାଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ଯେଉଁଠାରେ ଚାରାରୋପଣ କରାଯାଇଛି, ସେଠାରେ 25ଟି ଗଛ ବି ଲାଗିନାହିଁ। ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ 2020-21 ଆର୍ଥିକ ବର୍ଷରେ ନଡ଼ିଆ ଗଛ ରୋପଣ କରାଯାଇଥିଲା। ଏ ବାବଦରେ ଅର୍ଥ ଖର୍ଚ୍ଚ କରାଯିବା କଥା କୁହାଯାଉଥିଲେ ମଧ୍ୟ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ବିଶେଷ କରି ବେଣୀପୁରଠାରୁ ଆଳିଚର ରାସ୍ତା ପାର୍ଶ୍ୱରେ 4,22,000 ଟଙ୍କା, ଇଚ୍ଛାପୁରଠାରୁ ଆଳିଚର ରାସ୍ତା ପାର୍ଶ୍ୱରେ 2,87,000, ସାନମଠଠାରୁ ପଞ୍ଚାୟତ କାର୍ଯ୍ୟାଳୟ ରାସ୍ତା ପାର୍ଶ୍ୱରେ 4,22,000 ଟଙ୍କା, ତିହୁଡ଼ା ନଦୀବନ୍ଧରେ 2,87,000, ଅଡ଼ଙ୍ଗା ଦଣ୍ଡାରେ 5,25,000 ଟଙ୍କା ବ୍ୟୟରେ ନଡ଼ିଆ ଚାରା ରୋପଣ କରିଥିଲା ମୃତ୍ତିକା ସଂରକ୍ଷଣ ବିଭାଗ। ମାତ୍ର ଏସବୁ ସ୍ଥାନରେ କୌଣସି ଗଛ ନାହିଁ ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟ 2020 ମସିହା ସେପ୍ଟେମ୍ବର ମାସରେ ଆରମ୍ଭ ହୋଇ ମେ 2021ରେ ସମ୍ପୂର୍ଣ୍ଣ ପାଇଁ ସମୟ ନିର୍ଦ୍ଧାରଣ ହୋଇଥିବା ବେଳେ କୌଣସି ଗଛ ନ ପକାଇ ସମୁଦାୟ ଅର୍ଥକୁ ମିଥ୍ୟା ବିଲ୍ କରି ଗଛ ଲଗାଇବା ନାମରେ ଅର୍ଥ ହରିଲୁଟ୍ କରାଯାଇଥିବା ପଞ୍ଚାୟତବାସୀ ଅଭିଯୋଗ କରିବା ସହ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ସେପଟେ ଗଛ ନାମରେ ଅର୍ଥ ଆତ୍ମସାତ୍ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ଏହା ଉପରେ ଦୃଷ୍ଟି ଦିଅନ୍ତୁ ବୋଲି ପରିବେଶବିତ୍ ଦାବି କରିଛନ୍ତି। ଏହାକୁ ନେଇ ବିଡିଓ କହିଛନ୍ତି, ଅଭିଯୋଗରେ ସତ୍ୟାସତ୍ୟ ଥିଲେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ଯିବ।
ଯେତେବେଳେ ତାଙ୍କର ଜଣା ପଡ଼ିବ ତାଙ୍କର କ'ଣ କ'ଣ ନେଗ୍ଲିଜେନ୍ସି ରହିଛି, କୌଣସି ଇସ୍ୟୁଜ ହେଲେ ତ ଅଫିସିଆଲ୍ସ ହେବେ, କାରଣ ଯେହେତୁ ସେମାନେ ପ୍ରୋସେସରେ ଜଡ଼ିତ ଥାନ୍ତି, ତ ସେତେବେଳେ ଯାହା as per rule, as per law ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ। ଯଦି କେହି ଆ ଭିତରେ କିଛି ମିସଚିଫ୍ କରିଛନ୍ତି, ସେମାନଙ୍କୁ ଯଦି ଉପଯୁକ୍ତ ଦଣ୍ଡ ମିଳିବ, ସେଥିପାଇଁ ବି ଆମେ ସହଯୋଗ କରିବୁ।
ନାଇଁ, ମୃତ୍ତିକା ସଂରକ୍ଷଣ ବହୁ ଜାଗାରେ ନଡ଼ିଆ ଗଛ ଲଗାଉଛି, କିନ୍ତୁ କୌଣସି ନଡ଼ିଆ ଗଛ ବଢ଼ିବାର ଆମେ ଦେଖୁନୁ। ତାକୁ କେହି ଯେଉଁମାନେ ନେଉଛନ୍ତି ପାଣି, ମାନେ ତାକୁ ଟେଣ୍ଡର ନେଇକିରି ମଧ୍ୟ ପାଣି ଦେବାର ଆମେ କେହି କାହାକୁ ଦେଖୁନୁ। ଆମେ ବି ଲୋକଙ୍କୁ କହିଛୁ, ଏ ତମେ ତ ନେଲ, ଏଇଟା କାମ କରିବାକୁ ନେଲ, ପଇସା ଆସିଲା, କିନ୍ତୁ ପାଣି କାହିଁ ଦେଉନା, ଗଛକୁ କାହିଁ ବଞ୍ଚଉନା? ଏଇଟା ମୃତ୍ତିକା ସଂରକ୍ଷଣ ବିଭାଗ ତାକୁ ତଦାରଖ କରିବା ଦରକାର। ତ କଲେକ୍ଟର ଏଥିରେ ହସ୍ତକ୍ଷେପ କରିକିରି ତଦନ୍ତ ଭାର ଅନ୍ୟମାନଙ୍କୁ ଦେଇକିରି ଏଇଟାକୁ ଲୋକଲୋଚନକୁ ଆଣିବା ଦରକାର। ନହେଲେ ଗଛ ପ୍ରତି ଯେଉଁ ସଚେତନତା ଲୋକଙ୍କର ଆସ୍ତେ ଆସ୍ତେ କ'ଣ କମିଯିବ, ଯେଉଁ ଗଛ ଲଗାଇବା ପାଇଁ ଯାହାର ଆଗ୍ରହ ହେଉଛି ଏଇଟା କମିଯିବ।
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଆଗରୁ ଅବଗତ ଅଛୁ ଏବଂ ତାର ଅନୁଧ୍ୟାନ ମଧ୍ୟ କରିଥିଲୁ। ଦେଖିଲୁ ଯେ ପ୍ରାୟ 25 ଲକ୍ଷ ଟଙ୍କାର ଅଧିକ ଅର୍ଥରାଶିର ବୃକ୍ଷରୋପଣ ଏବଂ ତାର ଥଇଥାନ ପାଇଁ ସରକାର ଦେଇଥିଲା ବେଳେ ଏଥିରେ ପ୍ରାୟ କୌଣସି ଗଛ ସେଭଳି ଥିବା ଆମେ ଉପଲବ୍ଧି କରୁନୁ, ଯେଉଁଠିକି ଗୋଟିଏ ଜାଗାରେ ତିନିଥର ନାମ, ପ୍ରୋଜେକ୍ଟ ନାଁ ବଦଳାଇ ତାରି ଜାଗାରେ ନଡ଼ିଆ ଗଛ ରୋପଣ କରାଯାଇ ବିଲ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ଦେଖିଲେ ଆପଣ ନଡ଼ିଆ ଗଛ ଯେତିକି ଲାଗିବା କଥା ସେତିକି ଆପଣ ପାଇପାରିବେନି। ଏହାର ମହାଦୁର୍ନୀତି ହେଇଛି। ଏ ସମ୍ପର୍କରେ ଆମେ ଉପଜିଲ୍ଲାପାଳଙ୍କ, ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ତାଙ୍କର ଗ୍ରିଭାନ୍ସ ଯେଉଁ ବ୍ଲକରେ ହେଇଥିଲା ତାଙ୍କୁ ଅଭିଯୋଗ କରିଥିଲୁ। ସେ ଏହାର କାର୍ଯ୍ୟାନୁଷ୍ଠାନ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାର କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏ ସମ୍ପର୍କରେ ଆମେ ଉପରସ୍ଥ ଅଫିସର, ଲୋକାୟୁକ୍ତ ଏବଂ ଦୁର୍ନୀତି ନିବାରଣ ବିଭାଗରେ ଅଭିଯୋଗ କରିବା ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତ ଅଛୁ। ଏଇଟା ଦାୟିତ୍ୱ ମୃତ୍ତିକା ସଂରକ୍ଷଣ ଏବଂ ଉଦ୍ୟାନ କୃଷି ବିଭାଗର ଥିଲା। ତେଣୁ ଏ ସମ୍ପର୍କରେ ଆମେ ତାଙ୍କୁ ପଚାରିବାରେ ସେ ଆମକୁ ସଠିକ କୌଣସି ଉତ୍ତର ଦେଇନାହାନ୍ତି। ତେଣୁ ସରକାରଙ୍କର ଏଠି ଯେଉଁ କାର୍ଯ୍ୟକ୍ରମ, ଏଇଟା ସଫଳ ହୋଇପାରିନି।
ଆପଣ ଭାବୁନାହାନ୍ତି କି ଆ ଭିତରେ କିଛି ମଧ୍ୟସ୍ଥତା ରହିଛି?
ନିଶ୍ଚୟ ଆ ଭିତରେ କୌଣସି ମଧ୍ୟସ୍ଥତା ରହିକରି ଏଭଳି କାମ କରୁଛନ୍ତି।
ଆମେ ଖାଲି ଗୋପର ବ୍ଲକରେ, ଏଇଟା ହେଉଛି ଅଣ୍ଟାଇଛାପୁର ପଞ୍ଚାୟତ। ଏ ଅଣ୍ଟାଇଛାପୁର ପଞ୍ଚାୟତରେ 6ଟା ପ୍ରକଳ୍ପରେ ମୃତ୍ତିକା ସଂରକ୍ଷଣ ବିଭାଗ ନଡ଼ିଆ ଚାରା ରୋପଣ କରିଥିଲା। 6ଟା ପ୍ରକଳ୍ପରେ 23,84,000 ଟଙ୍କାର ବଜେଟ୍ କରାଯାଇଥିଲା ଏବଂ ପ୍ରାରମ୍ଭିକ ଆମେ ଦେଖିଲୁ ଗଛ ପଡ଼ିନାହିଁ ଏବଂ ଦ୍ୱିତୀୟ ଥର ଆମେ ପୁଣି ଦେଖିଲୁ ଯେ ଏ ପ୍ରୋଜେକ୍ଟ ଉପରେ କିଛି ଗଛ ନଥାଇ ମଧ୍ୟ ମେଣ୍ଟେନାନ୍ସ ନିଆଯାଇଛି। ଏହା ଏକ ବଡ଼ ଦୁର୍ନୀତି। ଏହା ଅଣ୍ଟାଇଛାପୁର ଯେଉଁ ଲାଟ୍ରିନ୍ ଦୁର୍ନୀତି ଥିଲା, ତାଠୁ ଇଏ ଆହୁରି ବଡ଼ ଦୁର୍ନୀତି। ଇଏ ପାଖାପାଖି 25 ଲକ୍ଷ ଟଙ୍କାର ଦୁର୍ନୀତି। ଆମେ ଏଇଟା ଜାଣିନଥିଲୁ। ଏ ଯେଉଁ ଏବେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଗୋପ ବ୍ଲକରେ ଯେତେବେଳେ ଚାଲିଥିଲା, ଏ ପଞ୍ଚାୟତବାସୀ ଯେତେବେଳେ ଅଭିଯୋଗ ଦେଲେ, ଆମେ ସେତେବେଳେ ନଜରକୁ ଆସିଲା ଏବଂ ଆମେ ଦେଖିଲା ପରେ ସେ ବାସ୍ତବ ତଥ୍ୟ ଆମକୁ ଜଳ ଜଳ ହେଇ ଦେଖାଯାଉଛି, ଗୋଟିଏ ବି ଗଛ ନାହିଁ। ଆମେ କେମିତି ଏ ପ୍ରୋଜେକ୍ଟ ହେଲା, କେମିତି ଏମାନେ ଯେଉଁ ଜେଇ ଆସି ନ୍ୟୁଜ୍ ଏମାନେ ୟାକୁ ବିଲ୍ କରୁଛନ୍ତି, ଏହା କେବଳ ମାନେ ତଦନ୍ତ ସାପେକ୍ଷ ଏବଂ ଏହା ଭିଜିଲାନ୍ସ ତଦନ୍ତ ନିହାତି ଜରୁରୀ। ଖାଲି ଏଠି ନୁହେଁ, ଗୋପଲକର କୌଣସି ଜାଗାରେ ସୂଚନା ଫଳକ ଲଗାଯାଉ ନାହିଁ।
ଏହା କେବଳ ଦୁର୍ନୀତି କରିବା ପାଇଁ। ଯଦି ସୂଚନା ଫଳ ଲାଗିବ, ତାହେଲେ ତ ଦୁର୍ନୀତି କରିବାକୁ ବାଟ ପାଇବେନି ଲୋକ। ତ ଯିଏ ବାଟ ଛାଡ଼ିଯିବ, ଏପଟେ କେତେଟା ଗଛ ଲାଗିଛି ସେ କହିପାରିବେ। ଆପଣ ଏପଟେ ଯେକୌଣସି ରାସ୍ତାକୁ ଯାଆନ୍ତୁ, ଗଛ ଗୋଟେ ପାଇବେନି। ଟୋଟାଲି 25 ଲକ୍ଷ ଟଙ୍କାର ମୃତ୍ତିକା ସଂରକ୍ଷଣ ବିଭାଗ ତାକୁ ପୁରା ଗୋଲ କରିଦେଇଛି।
ଗୋଟେ ନିଆରା ଗୋଟେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ଅଛି।
ନିହାତି ୟା ଉପରେ ଭିଜିଲାନ୍ସ ତଦନ୍ତ ହେବ ଏବଂ ମୁଁ ଯାହା ଶୁଣିଛି, ଆମର ସ୍ଥାନୀୟ ପଞ୍ଚାୟତବାସୀ, ଗ୍ରାମବାସୀ କ'ଣ କହିଛନ୍ତି ଯେ ଲୋକାୟୁକ୍ତ ଉପରେ କରିବେ ବୋଲି। କାହିଁକିନା ଏଥିରେ ମଧ୍ୟ ଆମେ ଶୁଣିବାକୁ ପାଇଲୁଣୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଏକ ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ସାମିଲ ଅଛି, ଆଉ ସେ ସଂଗଠନ ମାଧ୍ୟମରେ ଇଏ ଯେଉଁ ଆମର ମୃତ୍ତିକା ସଂରକ୍ଷଣ ବିଭାଗର କର୍ମଚାରୀ ସାମିଲ ରହିକି ଏସବୁ ଏଡ଼େ କାଣ୍ଡ କରୁଛନ୍ତି। ଏହା ଏକ ବିରାଟ ଦୁର୍ନୀତିର ରୂପ ନେଇଛି।
ଗଛ ତ କିଛି ଦେଖିବାକୁ ମିଳୁନି।
ଗଛ ତ ଲାଗିନି, ଗଛ ଦେଖିବାକୁ କେମିତି ମିଳିବ? ଗଛ ନା ଲଗେଇଲେ ଗଛ ଦେଖିବାକୁ ମିଳିବ। ଆଉ ଯୋଉଠି ଗୋଟେ ଗୋଟେ ଗଛ ପକେଇଥିଲେ, ସେକୁ ପାଣି ଫାଣି ଦେଲେନି, ସବୁ ଗାଈ ଗୋରୁ ଖାଇଗଲେ। ତାପରେ ତାଙ୍କର ବି ରଖିବାର କିଛି ଯତ୍ନ ନେଲେନି ଗଛର। ଆଉ ଏମିତି ସବୁ ଗଛ ନଷ୍ଟ ହେଇଗଲା। ଯାହାକୁ ଅଳ୍ପ ଅଳ୍ପ ପକେଇଥିଲେ ଗୋଟେ ଗୋଟେ, ଆଉ ସେ ବି ଏ ବର୍ଷ ପଡ଼ିନି ତ, 2-4 ବର୍ଷ ତଳେ ପଡ଼ିଥିଲା।
ବର୍ଷ ଇଏ ପାଖାପାଖି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିବା କଥା କୁହାଯାଉଛି।
ସେଇଟା କାହିଁ ଆମେ ତ ଏପର୍ଯ୍ୟନ୍ତ ଜାଣିନୁ କିଛି ସେ ବାବଦରେ। ଗଛ ପଡ଼ିଆ କି ନ ପଡ଼ିଆ ଆମେ ଏପର୍ଯ୍ୟନ୍ତ କିଛି ଜାଣିପାରିଲୁନି। ହଁ, ଯଦି ଗଛ ପଡ଼ିଥାନ୍ତା ଆମେ ଜାଣିଥାନ୍ତୁ କି ଆମେ ଦେଖିଥାନ୍ତୁ। ଆମେ ଏରିଆ ଲୋକ, ଆମେ ପଞ୍ଚାୟତ ଲୋକ, ସେ ବାବଦରେ କିଛି ଆମେ କାହିଁ ଜାଣିନୁ ଗଛ ପଡ଼ିଆ ନ ପଡ଼ିଆ। ଗଭର୍ଣ୍ଣମେଣ୍ଟ ଇନକ୍ୱାରି କରିବ ନା ଆଉ, ଯିଏ ଗଛ ଦେଇଛି ସେ ତାକୁ ଇନକ୍ୱାରି କରିବ ନା ଆଉ। ଆଉ ଲୋକାଲ ଲୋକ ଇନକ୍ୱାରି କରିପାରିବେନି, କାହିଁକିନା ସେମାନେ ଜାଣିନାହାନ୍ତି ଏ ଗଛ କେଉଁ ଜାଗାରୁ ଆସିଛି, କିଏ କେଉଁମାନେ ଆଣିକିରି ଗଛ ପକାଉଛନ୍ତି କି ତାଙ୍କର ସେ ନିଜେ ତାଙ୍କ ଇଏରେ ଆଣିକି ପକାଉଛନ୍ତି, ସେ ବାବଦରେ ବି ସେମାନେ ବି କାହାକୁ କହିନାହାନ୍ତି।
ଏ ସୂଚନା ଫଳକ ବି ଏଠି ଲଗାଉନାହାନ୍ତି?
ନା, କିଛି ନାହିଁ।
ପୁରୀ ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.